ଯେବେ ରାଜନୀତି କ'ଣ ବୁଝିନଥିଲେ, ସେତେବେଳେ ବାପାଙ୍କ ପାଇଁ ପୋଷ୍ଟର ପତାକା ମାରୁଥିଲେ। ଆଉ ଯେବେ ରାଜନୀତି କ'ଣ ଜାଣିଲେ, ସେତେବେଳେ ଦଳ ପାଇଁ ପାଲଟିଗଲେ ଆସେ। ଛାତ୍ର ଜୀବନରୁ ଆରମ୍ଭ ହୋଇଥିଲା ରାଜନୀତିର ଯାତ୍ରା। ଆଉ ସମୟକ୍ରମେ ଏତେ ଆଗକୁ ଆସିଯାଇଛନ୍ତି ଯେ ରାଜନୀତି ତାଙ୍କର ରକ୍ତ ଅସ୍ଥି ମଜ୍ଜାରେ ମିଶି ସାରିଛି। କଣ୍ଟାବାଞ୍ଜି ରାଜନୀତିର ଏହି ଯୁବ ଚେହେରା ବିଜୁ ଜନତା ଦଳର ଜଣେ ଜଣାଶୁଣା ଯୁବ ନେତା। ପିଲାଦିନେ ରାଜାରାଣୀ ଗପ କମ୍, ରାଜନୀତିର କଥା ବେଶୀ ଶୁଣିଛନ୍ତି। ବାପା ଆୟୁବ ଖାନ ଜଣେ ପୁରୁଣା ନେତା ଥିଲେ। କଣ୍ଟାବାଞ୍ଜି ଏନ୍ଏସିର ଚେୟାରମ୍ୟାନ୍ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଖୁବ୍ ବିକାଶ କରିଥିଲେ। ନିଜସ୍ୱ ଉଦ୍ୟମ ଆଉ ଆକର୍ଷଣୀୟ ବ୍ୟକ୍ତିତ୍ୱ ପାଇଁ ଆୟୁବ ଖାନ 2004ରେ ସ୍ୱାଧୀନ ପ୍ରାର୍ଥୀ ଭାବେ କଣ୍ଟାବାଞ୍ଜିରୁ ନିର୍ବାଚିତ ହୋଇଥିଲେ। ଆୟୁବ ଖାନଙ୍କ ଲୋକପ୍ରିୟତା ଏତେ ଥିଲା ଯେ 2014ରେ ନବୀନ ବାବୁ ତାଙ୍କୁ ବିଜେଡି ଟିକେଟ୍ ଦେଲେ, ଆଉ ସେଥର ମଧ୍ୟ ସେ ବିଜୟୀ ହେଲେ। ଆଇନ ବିଭାଗର ଛାତ୍ର ଥିବା ଫିରୋଜ ଖାନ କଲେଜ ବେଳୁ ରାଜନୀତି ସହ ଜଡ଼ିତ। ଫିରୋଜ ବାବୁ ଯେବେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ, ସେତେବେଳେ ବିଜେଡି ଥିଲା ତାଙ୍କ ପାଇଁ ପ୍ରଥମ ପସନ୍ଦ। କାରଣ ନିଜ ଘର ପରିବେଶରେ ସେ ଅନ୍ୟ କେଉଁ ଦଳର କଥା ଶୁଣିନଥିଲେ। ବିଜେଡିର ଆଦର୍ଶ ଥିଲା ତାଙ୍କ ପାଇଁ ସବୁକିଛି। ତୃଣମୂଳ ସ୍ତରରୁ ରାଜନୀତି ସହ ଜଡ଼ିତ ଥିବା ଫିରୋଜ ବାବୁ ଅନେକ ସମୟରେ ନିର୍ବାଚନରେ ନିଜ ଦଳ ପାଇଁ ଶ୍ରମଦାନ କରିଛନ୍ତି। ବିଜେଡିର ଜନସଚେତନତା କାର୍ଯ୍ୟକ୍ରମକୁ କଣ୍ଟାବାଞ୍ଜିରେ ଖୁବ୍ ସଫଳତାର ସହ ତୁଲାଇଥିବା ଫିରୋଜ ବାବୁଙ୍କୁ ଗତ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଡାକରା ଆସିଥିଲା। ଏହି ଉପନିର୍ବାଚନରେ ଫିରୋଜ ଖାନଙ୍କ ପରିଶ୍ରମ ଯିଏ ଦେଖିଛି, ସେ ପ୍ରଶଂସା ନ କରି ରହିପାରି ନାହିଁ। ବିଜେଡିର ଏହି ଶୃଙ୍ଖଳିତ କର୍ମୀ ନିର୍ବାଚନ ଲଢ଼ୁଥିବା ନେତାଙ୍କ ପାଇଁ ଦିନରାତି ଏକ କରିଦେଇଥିଲେ। ଦଳ ପ୍ରତି ଥିବା ନିଷ୍ଠା ଓ ଆନୁଗତ୍ୟ ପାଇଁ ନବୀନ ଫିରୋଜଙ୍କୁ ଦେଇଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦାୟିତ୍ୱ। ବାପା ଥିଲେ ଫିରୋଜଙ୍କର ରାଜନୈତିକ ଗୁରୁ। ତାଙ୍କରିଠାରୁ ରାଜନୀତିର ଗୂଢ଼ମନ୍ତ୍ର ଶିଖିବାକୁ ମିଳିଥିଲା। ଫିରୋଜଙ୍କ ନେତୃତ୍ୱ ନେବାର ଦକ୍ଷତା ତାଙ୍କୁ ସମସ୍ତଙ୍କ ପାଖରେ ପ୍ରିୟ କରାଇପାରିଛି। ମହାମାରୀ କରୋନା କାଳରେ ଫିରୋଜ ଖାନ ନିଜ ସାଧ୍ୟ ମୁତାବକ କଣ୍ଟାବାଞ୍ଜି ଅଞ୍ଚଳରେ ଲୋକଙ୍କ ସେବା କରିଛନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଇବା ସହ ସେମାନଙ୍କୁ ସଚେତନ ମଧ୍ୟ କରିଛନ୍ତି। ସମାଜ ସେବାରୁ ସକ୍ରିୟ ରାଜନୀତିକୁ ଆସି ବି ସାମାଜିକ କାମରୁ ନିଜକୁ ଦୂରେଇ ନେଇପାରିନାହାନ୍ତି। ନିଜ ଅଞ୍ଚଳରେ ପ୍ରତିଟି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ସେ କାର୍ଯ୍ୟକ୍ରମ ବ୍ୟକ୍ତିଗତ ହେଉ କି ସାମାଜିକ। ଆଉ ଏହି ଲୋକ ସମ୍ପର୍କ ହିଁ ତାଙ୍କୁ ଲୋକଙ୍କ ପାଖରେ ଲୋକପ୍ରିୟ କରାଇପାରିଛି।
Yeah, we drop it like that.